My dear students and viewers, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଆମେ ପଢ଼ିଛେ ଦଶମିକ ସଂଖ୍ୟାମାନଙ୍କର ଯୋଗ ବିୟୋଗ। ଆଜି ଆମେ ପଢ଼ିବା ଦୁଇଟି ଦଶମିକ ସଂଖ୍ୟାର ଗୁଣନ, ତା ପୁଣି ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ ନ କରି। ତାହେଲେ ଆଉ ଡେରି କରିବାନି, ଆସ ଆରମ୍ଭ କରିବା ଆଜିର କ୍ଲାସ। ପ୍ରଥମେ ଏଇ ଦୁଇଟି ଦଶମିକ ସଂଖ୍ୟା ଆଗେ ଲେଖିନେବା। ପ୍ରଥମେ ଆମେ ଯେମିତି ଆମେ ପୂର୍ବରୁ ଜାଣିଛେ ଗୁଣନ ଯେମିତି ସେମିତି ଗୁଣି ନେବା। ଓକେ, ତାହେଲେ 5 3 15, 5 ରଖିନେଲା 1, 5 କେ 5 1 6, 5 20ରୁ 0 ରଖିନେଲା 2, 5 3 10, 2 12। କ୍ଲିୟର? ତାପରେ ଆସିବ କ'ଣ? 4, 4 3 12 2 ରଖିନେଲା 1, 4 କେ 4 1 5, 4 6 16ରୁ 6 ରଖିନେଲା 1, 4 2 8 1 9। ଏବେ ମିଶାଣ କରାଯିବ। 5 6 2 8, 5 6 2 8, 9 1 10। ଓକେ, ଏବେ ଦେଖିବା ଯେ ଆମେ ଯୋଉ ଦଶମିକ ସଂଖ୍ୟା ଦୁଇଟି ନେଇଥିଲେ, ଦେଖ ଏଠି ଦଶମିକ ସଂଖ୍ୟା ପରେ ଦୁଇଟା ସଂଖ୍ୟା ରହିଛି, ଏଠି ଦଶମିକ ସଂଖ୍ୟା ପରେ ଗୋଟିଏ ସଂଖ୍ୟା ରହିଛି। ଟୋଟାଲ ହେଇଗଲା 2, ହେଲା 1, ଟୋଟାଲ ହେଇଗଲା କ'ଣ? ଦଶମିକ ସଂଖ୍ୟା ପରେ ତିନୋଟି ସଂଖ୍ୟା ହେଇଗଲା, ଉଭୟ ଗୁଣିଆ ଆଉ ଗୁଣକରେ। ତାହେଲେ ଆମେ ଏବେ ଉତ୍ତରରେ ଆମେ ଏମିତି ଜାଗାରେ ଦଶମିକ ଚିହ୍ନଟି ଦବା ଯେମିତି ଦଶମିକ ସଂଖ୍ୟା ପରେ ତିନୋଟି ସଂଖ୍ୟା ରହୁଥିବ। ତାହେଲେ କୋଉଠି ହବ ଆନ୍ସର? ଏଇଠି ଦଶମିକ ସଂଖ୍ୟା ଦବା। ଓକେ, ଦେଖ ଏଠି ଦଶମିକ ସଂଖ୍ୟା ପରେ ଦୁଇଟି, ଏଠି ଦଶମିକ ସଂଖ୍ୟା ପରେ ଗୋଟିଏ ସଂଖ୍ୟା, ଟୋଟାଲ ହେଇଗଲା ତିନୋଟି, ଉତ୍ତରରେ ମଧ୍ୟ ତିନୋଟି ରହିଲା। ତେଣୁ ଏ ପ୍ରଶ୍ନର ଉତ୍ତର ହେଇଯିବ ଏତିକି। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ସେମ୍ ଦେଖ, ମୁଁ ଏଠି ସେମ୍ ଟାଇପର କୋଶ୍ଚିନ୍ ନେଇଛି, ଖାଲି ଯାହା ଦଶମିକ ବିନ୍ଦୁ ଅଲଗା ଅଲଗା ଜାଗା ରହିଛି, ଯାହାଫଳରେ ତମକୁ ବୁଝିବାକୁ ସହଜ ହବ। 241.3, ସେଥିରେ ଗୁଣିଆ କେତେ? 0.45। ଓକେ, ମୁଁ କ'ଣ କହିଥିଲି ନା ଆମେ ଯେମିତି ସାଧା ଗୁଣନ କରାଯାଏ ସେମିତି ଗୁଣି ନେବା। ଦେଖ ଏଇଟା ପୁରା ଡିଟୋ ସେୟା ଲେଖା ହବ। ଓକେ, ତାହେଲେ ଏଠି କ'ଣ ହବ ଦେଖ, ସେଇଭଳି ଦେଖ ପ୍ରଥମ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ କେତୋଟି ସଂଖ୍ୟା ରହିଛି ନା ଗୋଟିଏ ସଂଖ୍ୟା ରହିଛି। ଦ୍ୱିତୀୟ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ କେତେଟା ରହିଛି? ଦୁଇଟି। ଟୋଟାଲ ହେଇଗଲା କେତୋଟି? ତିନୋଟି ସଂଖ୍ୟା। ତେଣୁ ଆମେ ଏମିତି ଜାଗାରେ ଦଶମିକ ଦେବା ଯେମିତି ତିନୋଟି ସଂଖ୍ୟା ହଉଥିବ। ଦେଖ ଏଠି ରହିବ ଆନ୍ସର। ଥାର୍ଡ କ୍ୱେଶ୍ଚିନ୍ ଯିବା। 2.413, ତାପରେ ହେଉଛି କେବଳ 45। ଓକେ, ଦେଖିବା ଏଟାକୁ ସେମିତି ହବ। ଓକେ, ଦେଖ ଏଠି ଦଶମିକ ବିନ୍ଦୁ ପରେ କେତୋଟି ସଂଖ୍ୟା ଅଛି? ତିନୋଟି। ଏଠି ଦଶମିକ ବିନ୍ଦୁ ପରେ, ଏଠି ତ ଦଶମିକ ବିନ୍ଦୁ ଟୋଟାଲ ନାହିଁ, ଏଇ କଥାଟା ମନେ ରଖ। ଏଠି ଦଶମିକ ବିନ୍ଦୁ ପରେ ତିନିଟା ସଂଖ୍ୟା ରହିଛି, ତଳ ସଂଖ୍ୟାରେ ଦଶମିକ ବିନ୍ଦୁ ଆଦୌ ନାହିଁ। ତାହେଲେ ଟୋଟାଲ ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ହେଲା? ତିନିଟା। ତେଣୁ 1 2 3, ଆମେ ତିନିଟା ଛାଡ଼ି ଦେଇଦେବା। ଏଇଟା ହେଲା ଆନ୍ସର। ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଦେଖ, 2 4 1 3, ସେଥିରେ ଗୁଣିଆ କେତେ? 0.45। ଓକେ, ଆକୁ ମଧ୍ୟ ଗୁଣିଲେ ସେମିତି ହବ। ତାପରେ ଏଠି ଇଏ ଶୂନକୁ, ଏଠି ଶୂନକୁ ଗୁଣିଲେ ସେ 0 0 0, ଏଇଟା କିଛି ଆବଶ୍ୟକ ନାହିଁ ଆଉ ଗୁଣିଆ, ମିଶାଣ କରିଦେଲେ ସେ ରହିବ 5 8 5 8 0 1। ଓକେ, ତାହେଲେ ଏଠି ଦେଖ ପ୍ରଥମ ସଂଖ୍ୟାରେ ଦଶମିକ ଆଦୌ ନାହିଁ, ଦ୍ୱିତୀୟ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଦୁଇଟି ସଂଖ୍ୟା ରହିଛି। ତାହେଲେ ଏଠି ଆମେ କୋଉଠି ଦେବା? ଏଇଠି ଦେଲେ ହିଁ ଉତ୍ତରରେ ଦଶମିକ ବିନ୍ଦୁ ପରେ ଦୁଇଟି ସଂଖ୍ୟା ରହିବ। ତାହେଲେ ବୁଝିହେଲା ପିଲାମାନେ? ମୁଁ ଭାବୁଛି ନିଶ୍ଚିତ ଭାବେ ଆଜିର କ୍ଲାସ୍ ତୁମକୁ ବହୁତ ସହଜ ଲାଗିଥିବ। ତାହେଲେ ଆଜିର କ୍ଲାସ୍ ତୁମକୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବ ତାହେଲେ ସବସ୍କ୍ରାଇବ କରିନେବ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମ ନୋଟିଫିକେସନ ତୁମକୁ ମିଳିବ। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। Thank you, thank you for watching.